ରାଜ୍ୟରେ ଦ୍ୱିତୀୟ ଲହର କୋଭିଡ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଏହାରି ମଧ୍ୟରେ ଆଜିଠାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିଛି ବୈଷୟିକ ଶିକ୍ଷା ଅନୁଷ୍ଠାନ। ସ୍ନାତକ, ସ୍ନାତକୋତ୍ତର, ITI, diploma ଓ ଇଞ୍ଜିନିୟରିଂର ସମସ୍ତ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଅଗଷ୍ଟ 9 ତାରିଖରୁ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଥିଲା। ତେବେ କୋଭିଡ କଟକଣା ମଧ୍ୟରେ ପାଠପଢ଼ା ଆଜିଠୁ ଆରମ୍ଭ ହୋଇଛି। ସମସ୍ତେ କୋଭିଡ ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, News Alphas.